ହ୍ୟାଲୋ ସମସ୍ତଙ୍କୁ, ମୁଁ ଲେଙ୍କା ଝିଅ। ଆଜି ଗୋଟେ ଆପଣମାନଙ୍କୁ ମୋ ନିଞ୍ଜା ଟେକ୍ନିକ୍ର ସିକ୍ରେଟ୍ ବତେଇବି। ମାନେ ଯେବେ ମୋତେ ରୋଷେଇ କରିବାକୁ ଅଳସୁଆମି ଲାଗେ, ମୁଁ ଏଇ ରେସିପିଟା ଫଟାଫଟ ବନେଇଦିଏ। କିଏ ସେଇ ଡେଲି ଡେଲି ଭାତ ଡାଲି ପୁଣି ତା ସହିତ ଅଲଗା ଆଇଟମ୍ କରିବ କହିଲ? ହେଲେ ଏଇ ରେସିପିଟା କିନ୍ତୁ ଗୋଟେ ଗୁଳିରେ ଦୁଇଟା ଶିକାର। ନା ଏତେ ସାରା ଆଇଟମ୍ ବନେଇବାକୁ ପଡ଼ିବ, ନା ଏଥିରେ ବେଶୀ ସମୟ ଲାଗିବ। ବନେଇବା ସହଜ ସହିତ ବହୁତ ଟେଷ୍ଟି ବି ଲାଗିବ। ଯେବେ ମୋତେ ରୋଷେଇ କରିବାକୁ ବିରକ୍ତ ଲାଗେ, ମୁଁ ଏଇ ରେସିପିଟା ବନେଇ ଦିଏ। ଆଚ୍ଛା କହିଲେ ଦେଖି, କେଉଁମାନେ ମୋ ଭଳି ରୋଷେଇ କରିବାରେ ସବୁବେଳେ ସର୍ଟକଟ୍ ଖୋଜନ୍ତି? କିନ୍ତୁ ଏମିତି ଭାବନି ଯେ ମୋତେ ରୋଷେଇ କରିବାକୁ ଟୋଟାଲ ଭଲ ଲାଗେନି। କିନ୍ତୁ କ'ଣ କରିବି, ମୋତେ ଏମିତି ଅଳସୁଆମିର ଶିକାର ହେଇଛି, ମୋତେ କିଛି କରିବାକୁ ବି ଇଚ୍ଛା ହଉନି। କିନ୍ତୁ ଯେବେ ମୁଁ ଘରେ ଥିଲି, ମାନେ ମୋ କଲେଜ ଟାଇମ୍ରେ, ସବୁବେଳେ ନୂଆ ନୂଆ ଆଇଟମ୍ କରି ସମସ୍ତଙ୍କୁ ଖୁଆଏ। ଆଉ ଘରଠୁ ବାହାରେ ଯେବେଠୁ ରହିଲି, ନିଜ ପାଇଁ ରୋଷେଇ କରିବାକୁ ବି ଟାଇମ୍ ମିଳୁନି। ହେଲେ ଯେବେ ମୋତେ ଟାଇମ୍ ମିଳେ, ମୁଁ ସବୁବେଳେ ଚେଷ୍ଟା କରେ ଯେ ମୁଁ କିଛି ନୂଆ ନୂଆ ରେସିପି ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ବି ଯଦି ମୋତେ ଆହୁରି ସପୋର୍ଟ କରିବେ ଆଉ ମୋ ମନୋବଳକୁ ଦୃଢ଼ କରିବେ, ତାହେଲେ ମୁଁ ତ ଏମିତି ସବୁଦିନ ନୂଆ ନୂଆ ରେସିପି ଆଣିବାକୁ ଚେଷ୍ଟା କରିବି। ଆଉ ଆଶା କରୁଛି ମୋର ଏଇ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ବି ମୋର ପ୍ରଥମ ଥର କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।